ମାସକୁ ମାତ୍ର 400 ଟଙ୍କା। ଯଦି ପ୍ରୋଫାଇଲ୍ ଭଲ ଥିବ, ମାତ୍ର 400ରୁ 500 ଟଙ୍କା ଦେଇକି ଆପଣ ସୋଲାର ଲଗେଇ ପାରିବେ। କେଉଁ କମ୍ପାନୀର ଅଛି, କେମିତିଆ ପ୍ରଡ଼କ୍ଟ, କେଉଁଠି ଲଗେଇ ପାରିବେ ଆଉ କେଉଁ କେଉଁ ଜାଗାରେ ଆପଣଙ୍କୁ ବେନିଫିଟ୍ ଦେବ, ତା ସାଙ୍ଗରେ 1,38,000 ସବସିଡ଼ି କେତେ ଦିନ ଭିତରେ, ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମାଇନେକ୍ସ ସୋଲାର ଆମେ ଆସିକି ପହଞ୍ଚିଯାଇଛୁ ନୟାଗଡ଼ର ଗୋଟେ ବଢ଼ିଆ ଲୋକେସନରେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ଜେନେରେସନ୍ ହେଉଛି ଆଉ ଆପଣଙ୍କ ପାଇଁ କେତେ ବେନିଫିଟ୍ ରହିବ, ସବସିଡ଼ି କେତେ ମିଳିବ।
ପ୍ରଥମେ 78,000 ଟଙ୍କା ସେଣ୍ଟର ଦେଲେ, ତାପରେ ପରେ 60,000 ଟଙ୍କା ପଳେଇ ଆସିଛି।
ରିସେଣ୍ଟଲି ମୁଁ ଆଜି ତାଙ୍କର ବିଲ୍ ଦେଖିଲି, ଆମର 460 ୟୁନିଟ୍ର ଜେନେରେସନ୍ ହେଇଛି। 500ରୁ 600 ଟଙ୍କା EMI ଆସିବ।
କେତେ ଦିନ ଲାଗିଲା ଲଗେଇବା ପାଇଁ ଏଠି?
ଗୋଟେ ଦିନ ଭିତରେ ଆଣିକି ଲଗେଇଦେଲେ। ମାନେ ସର୍ଭିସ୍ ବହୁତ ଭଲ ଦେଉଛନ୍ତି।
ଫାଇନାନ୍ସ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ଡକୁମେଣ୍ଟେସନ୍ ଦେଲେ ଫାଇନାନ୍ସ ରେସ୍ପନ୍ସିବିଲିଟି ଆମର। ଆମେ 200ରୁ 300 କନେକ୍ସନ୍ ଆମେ କରିସାରିଲାଣି ଅଲରେଡ଼ି।
ତେବେ ଆପଣ ଏବେ ଦେଖନ୍ତୁ, ବର୍ତ୍ତମାନ ସୋଲାର ଡିମାଣ୍ଡ ଯେହେତୁ ବଢ଼ିଛି, ସୋଲାର କନେକ୍ସନ୍ ନେବାଠୁ ନେଇକି ଆମର କଷ୍ଟମର ରିଭ୍ୟୁ କ'ଣ ରହୁଛି ଜାଣିବାଟା ନିହାତି ଦରକାର। କାରଣ ଆପଣ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲଗାଇବା ପାଇଁ ଯିବେ, ସେମାନେ କେମିତି କ'ଣ ଜାଣିବେ ସୋଲାର ବିଷୟରେ? ଆମେ ଜଣେ କଷ୍ଟମର ଘରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ନୟାଗଡ଼ରେ ଆସିକି ଆମେ ପହଞ୍ଚି ଯାଇଛୁ।
ନୀଳପଲ୍ଲୀ।
ନୀଳପଲ୍ଲୀ।
ନୀଳପଲ୍ଲୀରେ ଆମର ସାର୍ ଅଛନ୍ତି, ସବୁ ଡିଟେଲ୍ସ କହିବେ ଆଉ କେଉଁ କମ୍ପାନୀର ଲାଗିଛି ଆଉ ଆପଣ ବି ଯଦି ନେବେ କେତେ ବେନିଫିଟ୍ ରହିବ, କ'ଣ କେମିତି ରହିବ, ସବୁ ଜାଣିବା। ଆମ ସାର୍ ଭାଇ ବି ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ସାର୍ ନମସ୍କାର। ଆଉ ଭାଇ, ଆମର କହିବା ଆପଣଙ୍କର କମ୍ପାନୀ ନାଁଟା ଫାଷ୍ଟ କହିଦିଅନ୍ତୁ।
ଆମର ହେଉଛି ମାଇନେକ୍ସ ଏନର୍ଜି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍।
ଆଉ ଆମର କହିବା ସାର୍ଙ୍କ ସହିତ କଥା, ସାର୍ଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା?
ସାର୍ଙ୍କର ରିକ୍ୱାରମେଣ୍ଟ ଥିଲା, ସାର୍ଙ୍କ ଘରେ ଏସି ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି ଆଉ ଲଗଭଗ ତାଙ୍କର 3000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା। ତାଙ୍କ ଆମର ଏପଟ ଏରିଆରେ ତାଙ୍କ ରେଫରେନ୍ସରେ ବି କେତେ କନେକ୍ସନ୍ ବି ଲାଗିଛି, ସେ କେତେ ସାଟିସ୍ଫାଏଡ଼୍ ଅଛନ୍ତି, ସେଇ ଅନୁସାରେ ଆମେ 3 କିଲୋୱାଟ୍ ଆମେ ଲଗେଇଛୁ।
ଇଏ ଭାଇ, କ'ଣ ପ୍ୟାନେଲ୍ କ'ଣ ଲାଗିଛି ଏଇଟା?
ପ୍ୟାନେଲ୍ ଅସ୍ୱାଲ ଲାଗିଛି।
ଅସଲ ଲାଗିଛି।
ବାଇଫେସିଆଲ 550।
ମନୋକ୍ରିଷ୍ଟାଲାଇନ୍।
ମନୋକ୍ରିଷ୍ଟାଲାଇନ୍।
ମନୋପରକ ଆପଣ ଲାଗିଯାଇଛି। ସାର୍ଙ୍କ ସାଙ୍ଗେ କଥା ହେବ। ସାର୍ ନମସ୍କାର, ଆପଣ ନାଁଟା କହିଦିଅନ୍ତୁ।
ସାର୍, ଶେଖ ଅହମ୍ମଦ।
ଆଉ ଆମର କହିବା ସାର୍, ଆମର କହିବା ଯେଉଁ ଆମର ମାଇନେକ୍ସ ବିଷୟରେ କେମିତି ଜାଣିଲେ ଆପଣ ସୋଲାର ବିଷୟରେ?
ମୁଁ ଇଏ ତ ମୁଁ ସଦାବେଳେ ଆମର ନ୍ୟୁଜ୍ରେ ଦେଲା, ନ୍ୟୁଜ୍ ଦେବା ପରେ ମୁଁ ସାର୍ଙ୍କ ସହିତ କନେକ୍ଟ ମାନେ କଣ୍ଟାକ୍ଟ କଲି। ସାର୍ କହିଲେ କିଛି ଅସୁବିଧା ନାହିଁ, ଆମେ ଲଗେଇବା ସୋଲାର ଏଇ 3 କିଲୋ ୱାଟ୍ ପାଇଁ ଆଉ 300 ୟୁନିଟ୍ ପର୍ ମନ୍ଥ ଆସୁଛି, କିଛି ଅସୁବିଧା ନାହିଁ। ସୋଲାର ସିଷ୍ଟମ୍ ତ ବହୁତ ଭଲ ଚାଲିଛି।
କେତେ ଦିନ ସାର୍ ହେଇଗଲାଣି ଆପଣ ଲାଗିବା ଏଇଟା?
ଆମର ଆଜ୍ଞା ଏପ୍ରିଲ 4ରେ ବୋଧେ ଆଜ୍ଞା ଲାଗିଛି।
2 ମାସରୁ 2.5 ମାସ ହବ।
ଆଜ୍ଞା।
ଆଗରୁ ସାର୍ କେତେ ଟଙ୍କା ବିଲ୍ ଆସୁଥିଲା ଆପଣଙ୍କର?
ବିଲ୍ ଆମର ତ ଏସି ଫେସି ବ୍ୟବହାର କରୁନଥିଲୁ ଶୀତ ଦିନ, ତାପରେ ସେ 500-600 ଟଙ୍କା ଆସୁଥିଲା।
ତଥାପି ଏବେ ସାର୍ କେତେ ଟଙ୍କା ଆସୁଛି ବିଲ୍?
ଏବେ ଟିକେ ଏଇ ଖରା ଦିନ ପାଇଁ ଟିକେ ବେଶୀ ବ୍ୟବହାର ହେଇଯାଇଛି, ଯାହାଫଳରେ କି ଗୋଟେ 700-800 ଟଙ୍କା ଖଣ୍ଡେ ପଳେଇ ଆସିଛି। ଆଜ୍ଞା।
ଆଉ ତାର ଇନଷ୍ଟଲେସନ୍ ପ୍ରୋସେସ୍ କହିବା ଆଉ ଆମର କହିବା କେତେ ଇଜି ରହିଥିଲା, ଆପଣଙ୍କୁ ତାଙ୍କ କାମ କେମିତି ଲାଗିଲା?
ନା, ବହୁତ ଭଲ, ବହୁତ ଭଲ, ମାନେ ସର୍ଭିସ୍ ବହୁତ ଭଲ ଦେଉଛନ୍ତି, ଭଲ।
କଥାବାର୍ତ୍ତା ହେବା ଭିତରେ କେତେ ଦିନ ଭିତରେ ଇନଷ୍ଟଲେସନ୍ ହେଇଗଲା?
ମୁଁ ତ ସିଏ ତ ମାନେ ଅତି ମାନେ ଇଏ ଲୋକ, କ୍ଲୋଜ୍ ଲୋକ। ତାପରେ ମୁଁ ବିନା ଲୋନ୍, ବିନା ଇଏରେ ପ୍ରଥମେ ଆଣିକି ଗୋଟେ ଲଗେଇଲେ ଗୋଟେ ଆମର ଟ୍ରାଏଲ୍ ପାଇଁ। ଲଗେଇବା ପରେ ମଧ୍ୟ ଆମର 2-3 ଜଣ ଲାଗିଛି, ଆହୁରି କିଛି ଲୋକ ଅଛନ୍ତି ବି ଲଗେଇବା ପାଇଁ ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଇନଷ୍ଟଲେସନ୍ ଯେଉଁ କେତେ ଦିନ ଲାଗିଲା ଲଗେଇବା ପାଇଁ ଏଠି?
ଗୋଟେ ଦିନ, ପ୍ରାୟ ଗୋଟେ ଦିନ ଭିତରେ ଆଣିକି ଲଗେଇଦେଲେ।
ଗୋଟେ ଦିନ?
ଆଜ୍ଞା।
ଆପଣ ଇନଷ୍ଟଲେସନ୍ ଖୁସି ଅଛନ୍ତି?
ଆଜ୍ଞା।
ଆଉ ଆମର କହିବା କେଉଁ କେଉଁ ପ୍ରଡ଼କ୍ଟ ବି ଲାଗିଛି, ଇନଭର୍ଟର କ'ଣ କେମିତି ରହିଛି ସିଷ୍ଟମ୍, ସେ ବିଷୟରେ ବି ଜାଣିବା। ଆପଣ ସାର୍ ଆସିଲାଣି ଇଏ ସବସିଡ଼ି ପଳେଇ ଆସିଲାଣି?
ଆଜ୍ଞା। ଆମର କନେକ୍ସନ୍ ପରେ ଯେତେବେଳେ ଜେଇ ଆସିକି ଇନକ୍ୱାରି କରିକି ଯିବା ପରେ, ତାପରେ ଆମର ସାର୍ ମାନେ ଇନଫର୍ମେସନ୍ ଦେବା ପରେ ଆମର ସବସିଡ଼ି ପ୍ରଥମେ 78,000 ଟଙ୍କା ସେଣ୍ଟର ଦେଲେ, ତାପରେ ପରେ 60,000 ଟଙ୍କା ପଳେଇ ଆସିଛି।
60,000?
ଆଜ୍ଞା।
ଆଉ ଆମର କହିବା ଆପଣଙ୍କ ବଜେଟ୍ ସାର୍ କେତେ ଟଙ୍କା ପଡ଼ିଲା ଏଇଟା?
ଏଇଟା ଆମର 2 ଲକ୍ଷ ଟଙ୍କା ପଡ଼ିଲା ଆଜ୍ଞା।
ଆପଣ ବଜେଟ୍ ହିସାବରେ କ୍ୱାଲିଟି ପ୍ରଡ଼କ୍ଟ ଲାଗୁଛି ପୁରା?
ଆଜ୍ଞା।
ଆଉ ଆପଣଙ୍କ ଆର୍ଥିଂ ହେରିକା ସବୁ ଠିକ୍ ଠାକ୍ ଅଛି?
ଆଜ୍ଞା।
ସାର୍ ଆମର କହିବା ରିଭ୍ୟୁ ଦେଲେ। ତେବେ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମାଇନେକ୍ସ ସୋଲାର ତରଫରୁ ଆପଣ ନମ୍ବର ଦେଇଦେବେ, ଆପଣ ଆସିକି ଆଗ ଭିଜିଟ୍ କରି ଦେଖନ୍ତୁ କେମିତି କ'ଣ ରହୁଛି ପ୍ରଡ଼କ୍ଟ।
ତାପରେ ନେବେ ନ ନେବେ ଭାଇଙ୍କ ସାଙ୍ଗରେ ବସିକି କଥା ହେବେ। ଆଉ ଗୋଟେ ଏଠି କୁହନ୍ତୁ ଭାଇ, ଏଠି ମାନେ କ'ଣ ମାନେ ଫେସ୍ କରିବାକୁ ପଡ଼ିଥିଲା କିଛି ପ୍ରୋବ୍ଲେମ୍ ଲଗେଇ ଇନଷ୍ଟଲ୍ କରିବା ପୂର୍ବରୁ ଭାଇ?
ନାଇଁ, କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି। କଷ୍ଟମର କୋଅପରେଟିଭ୍, ସବୁ ଭଲ। ଆମେ ସବୁଠୁ ବଡ଼ କଥା ହେଲା, ଏଇ ମାସରେ ରିସେଣ୍ଟଲି ମୁଁ ଆଜି ତାଙ୍କର ବିଲ୍ ଦେଖିଲି, ଆମର 460 ୟୁନିଟ୍ର ଜେନେରେସନ୍ ହେଇଛି।
460 ୟୁନିଟ୍।
ଗୋଟେ ମନ୍ଥରେ, ଗୋଟେ ମନ୍ଥ ସାଇକେଲରେ।
ବହୁତ ହି ବଢ଼ିଆ ଜେନେରେସନ୍ ଅଛି।
ବିଲ୍ ବି ମୁଁ ଚାହିଁଲେ ବି ଦେଖେଇ ପାରିବି। 460 ୟୁନିଟ୍ର ଜେନେରେସନ୍ ହେଇଛି।
ଆଉ ଆମର ପେପର କାମ, ନେଟ୍ ମିଟରିଂ ସବୁ କେତେ ଦିନ ଲାଗେ ଭାଇ?
କଷ୍ଟମରଙ୍କର ଇନଷ୍ଟଲେସନ୍ ହେଇଗଲା ପରେ ଆମେ ଲଗଭଗ 5ରୁ 8 10 ଦିନ ଭିତରେ ତାଙ୍କର ଜେଇ ଭେରିଫିକେସନ୍ ସରିଯାଏ, ମିଟର ଲାଗିଯାଏ। ତାପରେ 10ରୁ 15 ଦିନ ଭିତରେ ତାଙ୍କର ସବସିଡ଼ି ପଳେଇ ଆସେ, ଫାର୍ଷ୍ଟ ସବସିଡ଼ିଟା। ସେକେଣ୍ଡ ସବସିଡ଼ି ତା 10-15 ଦିନ ଭିତରେ ପଳେଇ ଆସେ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆପଣ ଏଇ ଏରିଆ କେମିତି କ'ଣ ପାୱାର କଟ୍ କେମିତି କ'ଣ ଅଛି?
ପାୱାର କଟ୍ ତ ଅଛି, ବର୍ଷା ପାଣି ପବନ ହେଲେ ପାୱାର କଟ୍ଟା ହେଇଯାଉଛି।
ନା, ନର୍ମାଲ ଏଣ୍ଡ ପାୱାର କଟ୍ ହୁଏ?
ନାହିଁ, ସେମିତି କିଛି ନାହିଁ।
ଆଉ ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ କହିବେ ମାଇନେକ୍ସ ସୋଲାର ତରଫରୁ ସୋଲାର ଲଗେଇବା ପାଇଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଯେହେତୁ କରେଣ୍ଟ ମାନେ ପାଣିରୁ ଉତ୍ପାଦନ ହେଉଥିଲା କରେଣ୍ଟ, କୋଇଲାରୁ ଉତ୍ପାଦନ ହେଉଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ସିଷ୍ଟମ୍, ଏଥିରେ ସୂର୍ଯ୍ୟରୁ ଆମେ କରେଣ୍ଟଟା ପାଇପାରୁଛୁ। ଏଇଟା ବହୁତ ଭଲ ପଦକ୍ଷେପ ଏବଂ ଆଗକୁ ପ୍ରାୟ ବହୁତ ଲୋକ ସକ୍ସେସ୍ ହେବେ ବୋଲି ମୋର ଆଶା।
Thank you very much, sir. ଆଉ ଭାଇ କହିବେ, ଆପଣ ସୋଲାର ସିଷ୍ଟମ୍ ପର୍ କିଲୋ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ନାଇଁ, ଆମେ 3 କିଲୋୱାଟ୍ ହିଁ କରୁଛୁ, 1 କିଲୋୱାଟ୍ କରୁନୁ। 3 କିଲୋୱାଟ୍ ଆମର 2 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି।
2 ଲକ୍ଷ ଟଙ୍କା।
ସେଥିରେ 1,38,000 ଟଙ୍କାର ସବସିଡ଼ି ଆସିଯାଉଛି।
ଆଉ ଫାଇନାନ୍ସ ବ୍ୟବସ୍ଥା ବିଷୟରେ ଟିକେ କହିଦିଅନ୍ତୁ।
ଫାଇନାନ୍ସ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ଡକୁମେଣ୍ଟେସନ୍ ଦେଲେ ଫାଇନାନ୍ସ ରେସ୍ପନ୍ସିବିଲିଟି ଆମର।
ଡକୁମେଣ୍ଟ?
ଆଜ୍ଞା।
ଆଉ ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଭିତରେ ହେଇଯାଉଛି?
ପ୍ରୋସେସ୍ ଲଗଭଗ 5-7 ଦିନ ଭିତରେ ହେଇଯାଉଛି।
5-7 ଦିନ ଭିତରେ। ଆଉ ଆମର କହିବା କ'ଣ କେମିତି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ୁଛି?
5%ରୁ 7% ଭିତରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି, ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରୁଛି।
ତଥାପି ଆମର କହିବା କେତେ ବର୍ଷ ଯାଏ ମ୍ୟାକ୍ସିମମ୍ ହେବ ଫାଇନାନ୍ସ?
10 ବର୍ଷ ପର୍ଯ୍ୟନ୍ତ କରିପାରିବେ।
10 ବର୍ଷ ଯାଏ?
ହଁ, ଚାହିଁଲେ 10 ବର୍ଷ।
ଫାଇନାନ୍ସ ସମସ୍ତଙ୍କର ହେଇପାରିବ ଭାଇ?
ସମସ୍ତଙ୍କର ହେଇପାରିବ। ସିବିଲ୍ ସ୍କୋର ଭଲ ଥିବା ଦରକାର, ଏଜ୍ 65 ବିଲୋ ହେବା ଦରକାର।
ହେଲେ ହେଇଯିବ?
ହଁ, ହେଲେ ହେଇଯିବ।
ଆଉ ଆମର କହିବା ମିଟର ଭାଇ ସବସିଡ଼ି କ'ଣ ଯାହା ନାଁରେ ଥିବ ତାରି ପାଖକୁ ଯିବ?
ତାଙ୍କରି ପାଖକୁ ହିଁ ସବସିଡ଼ି ଯିବ। ତାଙ୍କରି ନାଁରେ ଲୋନ୍ ହେବ, ତାଙ୍କରି ନାଁରେ କନେକ୍ସନ୍ ରହିଥିବା ଦରକାର, ତାଙ୍କରି ବ୍ୟାଙ୍କ ଆକାଉଣ୍ଟକୁ ହିଁ ସବସିଡ଼ି ଯିବ।
ସୋଲାର ସିଷ୍ଟମ୍ ଆପଣ ଦେଖିପାରୁଥିବେ କେମିତି କ'ଣ ଲାଗିଛି। ଆପଣ ପାରାପିଟ୍ ଯେତିକି ହାଇଟ୍ ଅଛି, ସେତିକି ହାଇଟ୍ରେ ଆପଣଙ୍କର ଲାଗିଯାଇଛି। ଜିଆଇ ଚ୍ୟାନେଲ୍ ଆପଣଙ୍କର ଲାଗିଯାଇଛି। ଏ ସବୁତକ ଆପଣଙ୍କର କହିବା ଲାଗିଯାଇଛି। ଦେଖିପାରୁଥିବେ କନେକ୍ସନ୍ କେମିତି କ'ଣ ରହିଛି। ପାଖାପାଖି ଛଅଟା ପ୍ୟାନେଲ୍ ଲାଗିଛି, ନାଇଁ କି ଭାଇ?
ହୁଁ, ଛଅଟା ପ୍ୟାନେଲ୍।
ଗୋଟେ ପ୍ୟାନେଲ୍ କେତେ ୱାଟ୍ ରହୁଛି?
550।
550 ରହୁଛି ନା? ଆଉ ସବୁ ତ ବାଇଫେସିଆଲ୍ ଅଛି?
ସବୁ ଜାଗା ବାଇଫେସିଆଲ୍ ଅଛି।
ଇଏ ତଥାପି ଭାଇ କହିବା ବର୍ଷା ଦିନ ଏମିତି ଘୋଡ଼େଇ ଦେଲେ ବି ଜେନେରେସନ୍ ହେବ?
ନାଇଁ, ଘୋଡ଼େଇ ଦେଲେ ଜେନେରେସନ୍ କଥା ନାହିଁ। ବର୍ଷା ଦିନେ ଟିକେ ଖରା ଦିନ ଅପେକ୍ଷା ଜେନେରେସନ୍ କମ୍ ରହିବ, ଯେହେତୁ ସୂର୍ଯ୍ୟ କିରଣରୁ ହିଁ ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି। ଯେତେ କିରଣ ସୂର୍ଯ୍ୟ ସନଲାଇଟ୍ ଭଲ ରହିବ, ସେତେ ଭଲ ଜେନେରେଟ୍ ହେବ। ମୁଁ ତ କହିଲି ନା, ପ୍ରିଭିୟସ୍ ମନ୍ଥରେ 460 ୟୁନିଟ୍ର ଜେନେରେସନ୍, ବହୁତ ରେୟାର କମ୍ପାନୀର ଏତେ ଜେନେରେସନ୍ ଭଲ ହେବ।
ତାପରେ ଏଠି ଆପଣ ସବୁ ତ ଦେଖିପାରୁଥିବେ ସିରିଜ୍ ଲାଗିଛି। ଭାଇ, ଇଏ ଘଡ଼ଘଡ଼ି ପାଇଁ କ'ଣ କେମିତି ସିଷ୍ଟମ୍ କରିଛନ୍ତି?
ଆରେଷ୍ଟର ଲାଗିଛି ଆମର, ଆର୍ଥିଂ ଆରେଷ୍ଟର ସେପଟେ ଲାଗିଛି।
ଆଜ୍ଞା, ସେଠି ଲାଇଟନିଂ ଆରେଷ୍ଟର ଆପଣ ଟିକେ ହାଇଟ୍ରେ ବି ଲାଗିଛି। ଆଉ କନେକ୍ସନ୍ ଆମର କହିବା ଭାଇ ୱାୟାର ଧରିକି ହେଲା, ଆପଣ ପ୍ରଡ଼କ୍ଟ କ୍ୱାଲିଟି କେମିତି କ'ଣ ୟୁଜ୍ କରନ୍ତି?
ପ୍ରତ୍ୟେକଟି ଜିନିଷ ଆମର ଓସୱାଲର ଲାଗିଛି। ଆମର ପ୍ୟାନେଲ୍ ହଉ, ଇନଭର୍ଟର ହଉ, ଆମର ACDB, DCDB ହଉ, ୱେୟାର ହଉ, ପ୍ରତ୍ୟେକଟି ଜିନିଷ ଓସୱାଲର।
ଓସୱାଲ ମାନୁଫ୍ୟାକ୍ଚରିଂ ଯଦି କହିବା ଭାଇ, କେଉଁଠା କମ୍ପାନୀ?
ହରିୟାଣା।
ହରିୟାଣା।
ଆଜ୍ଞା।
ବର୍ତ୍ତମାନ କେମିତି କ'ଣ ମାର୍କେଟରେ ଅଛି ଭାଇ ଓସୱାଲ ବ୍ରାଣ୍ଡ?
ବହୁତ ଭଲ। ଆମେ 200ରୁ 300 କନେକ୍ସନ୍ ଆମେ କରିସାରିଲାଣି ଅଲରେଡ଼ି।
200-300 କନେକ୍ସନ୍। ଆଉ ଆମର କୁହନ୍ତୁ ଭାଇ, ତଥାପି କେତେ ସ୍କୋୟାର ଫୁଟ ଗୋଟେ ଛାତ ଦରକାର ଜାଗା?
ଲଗଭଗ 300 ସ୍କୋୟାର ଫୁଟର ଜାଗା ଦରକାର 3 କିଲୋ ପାଇଁ।
300 ସ୍କୋୟାର?
ଆଜ୍ଞା।
ଆଉ ଯଦି ଆପଣ ଛାତ ୟୁଜ୍ କରିବା ପାଇଁ ବି ଚାହୁଁଥିବେ, ବଡ଼ ଷ୍ଟ୍ରକ୍ଚର?
ହାଇଟ୍ ଷ୍ଟ୍ରକ୍ଚର ଲଗେଇ ପାରିବେ, ବଟ୍ ଯେହେତୁ ଦୁଇ ମହଲା ଏ ଘରଟା, ଆମେ ହାଇଟ୍ ଷ୍ଟ୍ରକ୍ଚର ଟିକେ ରିସ୍କି ରହିବ, ତେଣୁ ଆମେ ଲୋୟର ଷ୍ଟ୍ରକ୍ଚରରେ କାମ କରୁଛୁ। ଯାହାର ସିଙ୍ଗଲ ଫ୍ଲୋର ରହିବ, ତାଙ୍କର ହାଇଟ୍ ଷ୍ଟ୍ରକ୍ଚର ହେଉଛି ସଜେଷ୍ଟେବଲ୍, ନହେଲେ ଦୁଇ ମହଲାରେ ସଜେଷ୍ଟ କରିବା ଠିକ୍ ନୁହେଁ।
ଆଉ ୱାରେଣ୍ଟି କଥା ଭାଇ କହିବା, କ'ଣ କେମିତି ଅଛି?
30 ବର୍ଷର ପ୍ୟାନେଲ୍ ଉପରେ ରହୁଛି, 10 ବର୍ଷର ଇନଭର୍ଟର ଉପରେ ରହୁଛି।
ଆଫ୍ଟର ସେଲ୍ ସର୍ଭିସ୍ ଭାଇ କେମିତି? କାରଣ ସମସ୍ତେ ବିକୁଛନ୍ତି ସୋଲାର system, after cell service ଆପଣଙ୍କର କେମିତି ରହିବ?
ଆମର ଅଲରେଡ଼ି 200ରୁ 300 କନେକ୍ସନ୍ ଦେଇ ସାରିଲାଣୁ। ପ୍ରତ୍ୟେକଟି କଷ୍ଟମରକୁ ସର୍ଭିସ୍ ମଧ୍ୟ ଥୋଡ଼ା ବହୁତ ସମସ୍ତଙ୍କର କିଛି ନା କେତେ ଜଣ କଷ୍ଟମରକୁ ଆସିଲାଣି। ଯେହେତୁ ଆମେ ଅଥରାଇଜ୍ ଚ୍ୟାନେଲ୍ ପାର୍ଟନର ଓସୱାଲର, ଆମକୁ ଏମିତି ଟୋଲ୍ ଫ୍ରିରେ କଲ୍ କରିକି କିଛି କଷ୍ଟମର ହଇରାଣ ହେବେନି। କଷ୍ଟମର ୱାନ୍ସ ଆମକୁ କମ୍ପ୍ଲେନ୍ ଦେଲେ, ଅସୱାଲର ଇଞ୍ଜିନିୟର ଆମକୁ ଆଲର୍ଟ କରାହେଇଛି। ଅସୱାଲ ଇଞ୍ଜିନିୟର ଯାଇକି ଘର ପାଖରେ ପହଞ୍ଚିକି ତାଙ୍କୁ ସର୍ଭିସ୍ ଦେଇକି ଆସୁଛନ୍ତି।
ଅଫିସ୍ ଲୋକେସନ୍ କେଉଁଠି ଅଛି ଭାଇ?
ଆମର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କେତେ ବର୍ଷ ଯାଏ ମ୍ୟାକ୍ସିମମ୍ ଚାଲିବ ପୁରା ଭଲ ଏଫିସିଏନ୍ସିରେ?
10 ବର୍ଷର ପରଫର୍ମାନ୍ସ ୱାରେଣ୍ଟି ରହୁଛି ଏଥିରେ। 10 ବର୍ଷ ଭିତରେ ପରଫର୍ମାନ୍ସରେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ପ୍ୟାନେଲ୍ ପୁରା ପୁରା ରିପ୍ଲେସ୍ କରିଦେବୁ।
ରିପ୍ଲେସ୍ ହେଇଯିବ।
10 ବର୍ଷ ଭିତରେ।
ଆଉ କେଉଁ କେଉଁ ଟାଇପ୍ର ଭାଇ ପ୍ୟାନେଲ୍ ରଖୁଛନ୍ତି?
ପ୍ୟାନେଲ୍ ଆମର, ହଁ, ଅସୱାଲ ଏବେ ଟପକନ୍ ବି ଆସିଯାଇଛି।
ହଁ।
ୟୁଟିଏଲ୍ ବି ଆମେ ରଖୁଛୁ। ୟୁଟିଏଲ୍ ଏବେ ଆମେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଗଲୁ ଆମେ। ୟୁଟିଏଲ୍ର ଟପକନ୍ ବାଇଫେସିଆଲ ବା ମୋନୋଗ୍ଲେଜ୍ ବାଇଫେସିଆଲ ତାଙ୍କର ବି ଆସିଛି। ଆଉ ୱାରି, ଆଦାନୀ ସବୁ ଲଗେଇ ପାରିବେ କଷ୍ଟମର ଯାହା ବି ଚାହିଁବେ।
ଓଡ଼ିଶାରେ ଭାଇ ଯେଉଁଠି ବି ଲଗେଇବା ପାଇଁ ଚାହିଁବେ, କେତେ ଦିନ ଭିତରେ ଇନଷ୍ଟଲେସନ୍ ହେଇଯିବ?
ଯେଉଁଦିନ ପେମେଣ୍ଟ ଆସିବ, ତା ପରଦିନ ଆମର ମେଟେରିଆଲ ପଳାଇବ। ତା ଗୋଟେ 2 ଦିନ 3 ଦିନ ଭିତରେ ମେଟେରିଆଲ ଇନଷ୍ଟଲ୍ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ସବସିଡ଼ିଟା କେବଳ ଆପଣଙ୍କର ଡୋମେଷ୍ଟିକ୍ ଆସିବ ଆଉ ସିଏ ହେଉଛି ଅନଗ୍ରିଡ୍ ସିଷ୍ଟମରେ। ଆଉ ଅନଗ୍ରିଡ୍ ସିଷ୍ଟମ୍ ଛଡ଼ା ଆଉ କେଉଁ ସିଷ୍ଟମ୍ ଆପଣ ଇନଷ୍ଟଲ୍ କରୁଛନ୍ତି?
ହଁ, ହାଇବ୍ରିଡ୍ କରିନୁ ଆମେ, କିନ୍ତୁ ଆମେ କରିପାରିବୁ। ଯଦି ଚାହିଁବେ ହାଇବ୍ରିଡ୍ ସିଷ୍ଟମ୍ ଲଗେଇବା ପାଇଁ ବି କରିପାରିବୁ।
ଆଉ ଅନଗ୍ରିଡ୍ ସିଷ୍ଟମ୍ କେବଳ ଆପଣ ଲାଇନ୍ ଥିଲାବେଳେ ହିଁ ଆପଣଙ୍କୁ ମାନେ ମେନ୍ ହେଉଛି କ'ଣ, ଆପଣ ପଇସା ବଞ୍ଚେଇ ପାରିବେ। ଲାଇନ୍ ନଥିଲା ବେଳେ ଆପଣଙ୍କର ଅଫଗ୍ରିଡ୍ ସିଷ୍ଟମ୍ ହିଁ ଆପଣ ସବୁ ଜିନିଷ କରିପାରିବେ। ହାଇବ୍ରିଡ୍ ସିଷ୍ଟମ୍ରେ ସବସିଡ଼ି ବି ଆସିବ, ପଇସା ବି ବଞ୍ଚେଇ ପାରିବେ, ଆଉ ତା ସାଙ୍ଗରେ ଆପଣଙ୍କର କହିବ ବ୍ୟାଟେରୀ ବ୍ୟାକଅପ୍ ବି ମିଳିବ।
ହଁ, ବଟ୍ ସେଥିରେ ବଜେଟ୍, ତାର ବଜେଟ୍ ହାଇ ରହୁଛି। ବଟ୍ ଲୋୟର ବଜେଟ୍ରେ ଆପଣ ଇଲେକ୍ଟ୍ରିସିଟି ଯଦି କିଛି ସେଭ୍ କରିବା ପାଇଁ ଚାହୁଁଛନ୍ତି, on grid system is the best system.
Highest ଯଦି କହିବେ ସେଭିଂ କରିବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ବିଲ୍, ଦେନ୍ ଆପଣ ଅନଗ୍ରିଡ୍ ସିଷ୍ଟମ୍ରେ ହାଏଷ୍ଟ ସେଭିଂ କରିପାରିବେ। ଆଉ ଲୋକମାନେ ଭାଇ ଯଦି କହିବେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କ'ଣ କେତେବେଳେ କଣ୍ଟାକ୍ଟ କରିପାରିବେ? ରବିବାର ଖୋଲା ରହୁଛି?
ରବିବାର ବନ୍ଦ ରହୁଛି। ସୋମବାରରୁ ଶନିବାର ସକାଳ 9ଟାରୁ ସନ୍ଧ୍ୟା 6ଟା। ସ୍କ୍ରିନ୍ ନମ୍ବରରେ କଲ୍ କଲେ ପାଇପାରିବେ।
ତ ଏଠି ଆପଣ ଦେଖିପାରୁଥିବେ, ଅସଲ 3 କିଲୋ ୱାଟ୍ର ଆମର ଇନଭର୍ଟର ଲାଗିଯାଇଛି। ଇନଭର୍ଟର ଭାଇ, ଇନଭର୍ଟର ଗୁଡ଼ା କେତେ ଟଙ୍କା ପ୍ରାଇସିଂ ଆସୁଛି?
ଇନଭର୍ଟରକୁ ଦେଖିକି ତାର କେତେ କିଲୋ ୱାଟ୍ର ରହୁଛି। ଏଇଟା ଆମର 3.4 କିଲୋ ୱାଟ୍ର ଇନଭର୍ଟର ରହୁଛି ଓସୱାଲର।
ମ୍ୟାକ୍ସିମମ୍ କେତେ କିଲୋ ୱାଟ୍ର ଭାଇ ମାନେ ସୋଲାର ପ୍ୟାନେଲ୍ ହ୍ୟାଣ୍ଡେଲ୍ କରିପାରିବ?
ଏଇଟା?
ହଁ।
ଏଇଟା ଆମର ପାଖାପାଖି 3 କିଲୋ ୱାଟ୍, 3.4 ମାନେ ଆର 3-4 କିଲୋ ୱାଟ୍ ପର୍ଯ୍ୟନ୍ତ ଆମେ ଦେଇପାରିବା, 4 କିଲୋ ହଁ, କିଛି
ଲୋଡ଼ ଦେଇ ହେବ ନାଇଁ କି? ଆଉ ପ୍ୟାନେଲ୍ ଦେଖିପାରୁଥିବେ ଅସୱାଲ ସୋଲାର। ଏଠି ଆପଣ ସବୁ ଆସି କନେକ୍ସନ୍ ଲାଗିଯାଇଛି। ଏଠି ଆମର ମୋବାଇଲ ମନିଟରିଂ ବି ସିଷ୍ଟମ୍ ଅଛି। ଏଠି ଆପଣ ଏସିଡି ବି ରହିଯାଇଛି ଆଉ ଏଠି ଆପଣ ରହିଯାଉଛି DCD ବି ରହିଯାଉଛି।
DCDB।
ଆଉ ନେଟ୍ ମିଟରଟା ଭାଇ ବୋଧେ ଏଇଗୁଡ଼ା?
ହଁ, ଏଇଟା ନେଟ୍ ମିଟର, ସେଇଟା ଜେନେରେସନ୍ ମିଟର।
ଜେନେରେସନ୍ ମିଟର। ଏଠି କନେକ୍ସନ୍ ତାପରେ ଯାଇଛି। କନେକ୍ସନ୍ ଯଦି ଦେଖିବେ, ଉପରୁ ଆପଣ ଏଇ କନେକ୍ସନ୍ ଆସିଛି। ଉପରୁ କନେକ୍ସନ୍ ଆସିକି ବର୍ତ୍ତମାନ ଆପଣଙ୍କର ଯାଇଛି ଫାଷ୍ଟ ଡିସିକୁ। ଡିସିରୁ ପୁଣି ଆସିଛି ଆମର ଇନଭର୍ଟରକୁ। ଇନଭର୍ଟରରୁ ପୁଣି ଏସି କରେଣ୍ଟ ଜେନେରେଟ୍ ହେଇସାରିଲା ପରେ ଯାଉଛି ଏସିଡିବିକୁ। ଏସିଡିବିରୁ ଯଦି ଠିକ୍ ହେଲା, ଇଏ ଆମର ମେନ୍ ସୁଇଚ୍କୁ Generation meter ଦେବ ସପ୍ଲାଏ।
Generation meter.
ଯାହାଫଳରେ ଆପଣଙ୍କର କୌଣସି ଜାଗାରେ ବି ଯଦି କିଛି ଫଲ୍ଟ ଆସିଲା, ସେଇଠି ଆପଣଙ୍କର MCB trip ହେଇଯିବ। ଘଡ଼ଘଡ଼ି ଟାଇମ୍ ହଉ କି ପାୱାର ସର୍ଜ ପ୍ରୋଟେକ୍ଟ ମାନେ ହଉ କି ସାଙ୍ଗେ ସାଙ୍ଗେ ଭୋଲ୍ଟେଜ୍ ଅଧିକ ହେଇଗଲା କି ଡାଉନ୍ ହେଇଗଲା, ସବୁ ପାଇଁକା ଅଲରେଡ଼ି ସିଷ୍ଟମ୍ ଲାଗିଯାଇଛି। ତଥାପି କହିବା, ଇନଭର୍ଟର ୱାରେଣ୍ଟି ଭାଇ କେତେ ବର୍ଷ?
10 ବର୍ଷ।
10 ବର୍ଷ ୱାରେଣ୍ଟି ରହୁଛି।
10 ବର୍ଷ।
10 ବର୍ଷ ପୁରା ପ୍ରପର୍ ୱାରେଣ୍ଟି ରହୁଛି। ଆପଣ ଯାଇକି ସର୍ଭିସ୍ କରାଇ ପାରିବେ। ଆଉ ଏଠି ଆପଣ ଇନଭର୍ଟର 3 କିଲୋ ୱାଟ୍ରେ ଆପଣ ଦେଖନ୍ତୁ, ସବସିଡ଼ି 1,38,000 ଟଙ୍କା ମିଳୁଛି। ଆପଣ ଯଦି କହିବେ 5 କିଲୋ ୱାଟ୍ ଲଗାନ୍ତୁ, ଲଗେଇ ହେବ। କିନ୍ତୁ ସବସିଡ଼ି ସେଇ 1,38,000।
ସେମ୍ ରହିବ, ସବସିଡ଼ି ସେଇ ସେମ୍ ରହିବ, 1,38,000 ଟଙ୍କା।
5 କିଲୋ ୱାଟ୍ ଲଗାନ୍ତୁ, 7 କିଲୋ ୱାଟ୍ ଲଗାନ୍ତୁ, 6 କିଲୋ ୱାଟ୍ ଲଗାନ୍ତୁ। ହଁ, ଆଉ ଗୋଟେ କଥା, କିନ୍ତୁ ଯଦି ଆପଣ 6 କିଲୋ ୱାଟ୍, 3 କିଲୋ ୱାଟ୍, 3 କିଲୋ ୱାଟ୍ ଲଗାଉଛନ୍ତି, ମିଟର ଅଲଗା ଅଲଗା ନାଁରେ ଅଛି, ଦେନ୍ ଆପଣ
ଯଦି କନଜ୍ୟୁମର ଅଲଗା ଅଲଗା ନାଁରେ ଅଛି କିମ୍ବା ସେମ୍ ନାଁରେ ଥାଇକି ଦୁଇଟା କନଜ୍ୟୁମର ଅଛି, ଫିର୍ ବି ଆପଣ ସବସିଡ଼ି ପାଇପାରିବେ।
ଦୁଇଟା ସବସିଡ଼ି ମିଳିପାରିବ।
କିଛି ଅସୁବିଧା ନାହିଁ।
ତେବେ ଆପଣ ଏମିତି ସବସିଡ଼ି ସହ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ମାଇନେକ୍ସ ସୋଲାରକୁ, ନମ୍ବର ଆପଣଙ୍କ ସାମ୍ନାରେ। ମାଇନେକ୍ସ ସୋଲାର ବିଷୟରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। 3 କିଲୋ ସିଷ୍ଟମ୍ ଅନଗ୍ରିଡ଼୍ରେ ଆପଣଙ୍କୁ କହିବ 10ରୁ 15 ଦିନ ଭିତରେ ସବସିଡ଼ି ପଳେଇ ଆସୁଛି।
ଆଜ୍ଞା।
ନାଇଁ କି?
ମିଟର ଲାଗିବାର 10ରୁ 15 ଦିନ।
ଆଉ ଆମର କହିବା ଫାଇନାନ୍ସ କେତେ ଦିନ ଭିତରେ ଭାଇ ହେଇଯାଉଛି?
ଫାଇନାନ୍ସ ଯେବେଠୁ ଡକୁମେଣ୍ଟ ଦେବେ, ଯଦି ସବୁ ଜିନିଷ ଠିକ୍ ଥିବ, ତାହେଲେ ଆମର 5ରୁ 7 ଦିନ ଭିତରେ ଫାଇନାନ୍ସ ହେଇଯିବ।
ମାସକୁ କେତେ ଟଙ୍କା ଗୋଟେ EMI ଆସୁଛି ଭାଇ?
ମାସକୁ ଆପଣଙ୍କର ଯଦି ଆଫ୍ଟର ସବସିଡ଼ି ଯଦି ଆପଣ ବ୍ୟାଙ୍କ ଲୋନ୍ରେ ପକାଇ ଦେଉଛନ୍ତି, 500ରୁ 600 ଟଙ୍କା EMI ଆସିବ, 60,000 ଟଙ୍କା ଯେଉଁ ରହିଲା।
500 600 ଟଙ୍କା।
ହଁ।
ଆଉ ଯେମିତି ହେଲେ ଭିଜିଟ୍ କରିବା ପାଇଁ ଯଦି ନ ଭୁଲେ, ଆଉ କିଛି ଡାଉଟ୍ ଅଛି, ଡାଇରେକ୍ଟ ଆସି ସିଧା କଣ୍ଟାକ୍ଟ କରନ୍ତୁ। ଆଗକୁ ଏମିତି ଜବରଦସ୍ତ ସୋଲାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ସମସ୍ତେ ରହିଲେ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।